ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ରେଳ ଷ୍ଟେସନରୁ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍। ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦେଖୋ ଆପନା ଦେଶ ଆହ୍ୱାନ କ୍ରମେ ଆରମ୍ଭ ହୋଇଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ସୋମବାର ପୂର୍ବାହ୍ନରେ ରାୟଗଡ଼ା ରେଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦକ୍ଷିଣ ଭାରତର ପ୍ରସିଦ୍ଧ ତୀର୍ଥସ୍ଥାନ ରାମେଶ୍ୱରମ ଓ ମଦୁରାଇ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଯାଇଛି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାରୁ ମୋଟ 775 ଜଣ ବରିଷ୍ଠ ନାଗରିକ ବିନା ଶୁଳ୍କରେ ଯାତ୍ରା କରୁଛନ୍ତି। ତୀର୍ଥଯାତ୍ରୀଙ୍କ ସୁବିଧା ଓ ସୁରକ୍ଷା ପାଇଁ 25 ଜଣ ଏସ୍କର୍ଟକୁ ମିଶାଇ ମୋଟ 800 ଜଣ ଯାତ୍ରୀ ଏଥିରେ ସାମିଲ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଯାତ୍ରାରେ ରାୟଗଡ଼ାରୁ 118 ଜଣ, କୋରାପୁଟରୁ 168, ନବରଙ୍ଗପୁରରୁ 148, କଳାହାଣ୍ଡିରୁ 192, ମାଲକାନଗିରିରୁ 75 ଏବଂ ନୂଆପଡ଼ା ଜିଲ୍ଲାରୁ 74 ଜଣ ବରିଷ୍ଠ ନାଗରିକ ରହିଛନ୍ତି। ରେଳବାଇ, ଆଇଆର୍ସିଟିସି ଓ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ସହଯୋଗରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତୀର୍ଥଯାତ୍ରୀମାନେ ଦକ୍ଷିଣ ଭାରତ ଭ୍ରମଣ ସାରି ଆସନ୍ତା ଡିସେମ୍ବର 20 ତାରିଖରେ ଫେରିବେ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ସହ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମ ପୂର୍ବରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କୁ ଦର୍ଶନ କରିବା ସହ ସ୍ଥାନୀୟ ପ୍ରଦକ୍ଷିଣ ଗୃହର ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗୀୟ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ। Bureau report.
ମାଙ୍କ ନିକଟକୁ ଆସିଲେ, ମାଙ୍କର ପୂଜା ଅର୍ଚ୍ଚନା କଲେ, ମ୍ୟାଡ଼ାମ, କ'ଣ କେମିତି କହିବେ, କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ମା ମଝିଘରିଆଣୀଙ୍କ ଦର୍ଶନ ପାଇଁ ଆସିଲି। ମୁଁ ଆଶ୍ଚର୍ଯ୍ୟ କି ଜଣେ ପ୍ରାଇଭେଟ ୟୁନିଭର୍ସିଟିରେ ଇଏ ରନ୍ ହେଉଛି, ସୁନ୍ଦର ବ୍ୟବସ୍ଥା ଭିତରେ ଅଛି। ରବିବାରରେ ଯାତ୍ରୀମାନଙ୍କ ପାଇଁ ବସ୍ର ଏବଂ ଅନ୍ନର ବ୍ୟବସ୍ଥା କରାଯାଉଛି ଏବଂ ରାଜ୍ୟ ସରକାର ୟାକୁ ଆଗକୁ ନେଇ 38 କୋଟି ଟଙ୍କାର ଅନୁଦାନରେ ଏ 6 ଏକର ଭିତରେ ଏଠି ପ୍ଲାଜା, ଇଣ୍ଟରପ୍ରିଟେସନ୍ ସେଣ୍ଟର ଏକୁ ବନେଇବ, ଯାତ୍ରୀ ରହିବା ପାଇଁ ବିଶ୍ରାମଗାର ଏସବୁ ବନେଇବା ପାଇଁକି ଅଲରେଡ଼ି ଟେଣ୍ଡର କରିସାରିଛି। ବହୁତ କମ୍ ଦିନ ଭିତରେ ଏ କଥାକୁ ଆରମ୍ଭ ହେବ। ମୁଁ ଭାବୁଛି ମାଙ୍କ ଆଶୀର୍ବାଦ ଖାଲି ରାୟଗଡ଼ାରେ ନାହିଁ, ଓଡ଼ିଶା ସାରାର ସମସ୍ତ ବନ୍ଧୁମାନଙ୍କ ଉପରେ ରହୁ। ମା ମାନେ ଯେମିତି ଲକ୍ଷପତି ଦିଦି ହେବାରେ ଲାଗିଛନ୍ତି, ମାତୃଶକ୍ତିକୁ ଆହୁରି ବଳ ମିଳୁ, ଓଡ଼ିଶା ସମୃଦ୍ଧ ଓଡ଼ିଶାରେ ପରିଣତ ହଉ, ଏହା ହିଁ ମାଙ୍କ ପାଖେ ପ୍ରାର୍ଥନା।
Thank you.
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍ ଆମେ ଇଏ ରାୟଗଡ଼ା ରେଲୱେ ଷ୍ଟେସନ ମଦୁରାଇ ଏବଂ ରାମେଶ୍ୱର ଅଭିମୁଖେ ଗଲା। ଏଠି କଳାହାଣ୍ଡି ଜିଲ୍ଲାରୁ 192 ଜଣ, କୋରାପୁଟରୁ 168 ଜଣ, ନବରଙ୍ଗପୁରରୁ 148 ଜଣ, ରାୟଗଡ଼ାରୁ 118 ଜଣ, ମାଲକାନଗିରିରୁ 75 ଜଣ ଏବଂ ନୂଆପଡ଼ାରୁ 74 ଜଣ ଯାତ୍ରା କରିବେ। ଆସନ୍ତା ଜାନୁଆରୀ 17ରେ ବି ଏହି ଷ୍ଟେସନ ଅଯୋଧ୍ୟା ଏବଂ ବାରାଣାସୀ ଅଭିମୁଖେ ବି ତୀର୍ଥଯାତ୍ରୀମାନେ ଯିବେ। ଏବଂ ଏଇ ଜାଗାରୁ ଯେଉଁମାନେ ଗଲେ, 775 ଜଣ ତୀର୍ଥଯାତ୍ରୀ ଗଲେ, ତାଙ୍କ ସହିତ 25 ଜଣ ଏସ୍କର୍ଟ ବା ତାଙ୍କ ସହଯୋଗୀ ହିସାବରେ ଗଲେ। ଏଇ ଜାଗାରୁ ଘରଠୁ ଆଣି ଏଇ ଷ୍ଟେସନରୁ ମଦୁରାଇ ରାମେଶ୍ୱର ପଠେଇ ସେଠି ବୁଲେଇ ପୁଣି ଆଣି ଘରେ ପହଞ୍ଚେଇବାର ଦାୟିତ୍ୱ ପ୍ରଶାସନର ବା ସରକାର, ରାଜ୍ୟ ସରକାର ନେଇଛନ୍ତି। ପର୍ଯ୍ୟଟନ ବିଭାଗ ଆଇଆର୍ସିଟିସିର ମିଳିତ ଆନୁକୂଲ୍ୟରେ ଇଏ କାର୍ଯ୍ୟକ୍ରମ ଦେଖୋ ଅପନା ଦେଶ, ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ନିଜ ଦେଶରେ ଥିବା ପବିତ୍ର ତୀର୍ଥସ୍ଥଳୀକୁ ବରିଷ୍ଠ ନାଗରିକଙ୍କୁ ବିନା ଶୁଳ୍କରେ ବୁଲେଇବାର ଇଏ ଏକ ଯୋଜନା। ପର୍ଯ୍ୟଟନ ବିଭାଗ ଏ ଦାୟିତ୍ୱ ନେଇ ସଫଳତାର ସହିତ ପ୍ରତି ମାସରେ ଇଏ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିବାରୁ ଏବଂ ପ୍ରଶାସନିକ ଅଧିକାରୀମାନେ, ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, ଜିଲ୍ଲାରେ ପର୍ଯ୍ୟଟନର
ରାୟଗଡ଼ା ଜିଲ୍ଲାକୁ ମୁଁ ପ୍ରଥମେ କାଶୀପୁର ଆସିଥିଲି ଏବଂ ଆଜି ଆସି ଦ୍ୱିତୀୟ ଥର ପହଞ୍ଚିଛି। ଆଜି ମଝି ଘରିଆଣୀଙ୍କ ପାଖକୁ ଆମେ ଯିବୁ। ସାଥିରେ ପର୍ଯ୍ୟଟନର ସଚିବ ବି ଅଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ କୃପାରେ ରାୟଗଡ଼ା ପାଖେ ଅସୀମ ସୌନ୍ଦର୍ଯ୍ୟ ପାଖାପାଖି ଭରପୁର ହେଇଅଛି। ଆମେ ଉପରେ ଦେଖୁଥିଲୁ ଜଙ୍ଗଲ, ପାହାଡ଼, ଜଳପ୍ରପାତ ଘେରା ଏ ଜାଗା। ଆକୁ ଆହୁରି ପର୍ଯ୍ୟଟନ ସ୍ଥଳୀରେ କେମିତି ବିକାଶ କରିହେବ, ଆଜି ମୁଁ ଯେତେବେଳେ ଆପଣଙ୍କର ବୁଲିକିରି ଆସିବି, ଶେଷ କଲା ପରେ ରିଭ୍ୟୁ, ତାପରେ ମୁଁ ଆପଣଙ୍କୁ ପାଇବି।
ବେଦମତୀ ପାଣିଗ୍ରାହୀ, ମୋର ଗାଁ କୁଟରାବାହାଲି, ଚହକା ଜିପି, ମୋ କଳାହାଣ୍ଡି ଗୋଲାମୁଣ୍ଡା ପଞ୍ଚାୟତ କି ବ୍ଲକ ଗୋଲାମୁଣ୍ଡା। ଆମେ କରମ ଯାଉଛୁ। ଆମର ସରକାର ଆମକେ ଫ୍ରିରେ ନଉଛନ୍ତି, ଖାଇବା ପିଇବାକେ ବହୁତ ସୁବିଧା କରିଛନ୍ତି ଏଇ ସରକାର, ମୋହନ ସରକାର। ଖୁସି ଲାଗୁছে ତ ଯାଉଛୁ ଆଉ।
କେତେ ଦିନ?
ଯେତେ ଦିନ ଆମକୁ ସେ ବୁଲେଇବେ, ସେତିକି ଦିନ ବୁଲିମୁ। ଆଉ ରବିବାର ଦିନ ବାହାରିଲୁ, ଆଜି ରାୟଗଡ଼ାରେ ଅଛୁ। ଆମର ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆସୁଛନ୍ତି ବୋଲି ସରକାରକୁ ଆମେ ଧନ୍ୟବାଦ ଦଉଛୁ ଯେ ଆମକେ ବୃଦ୍ଧ ବୟସ ନେ ଆମକେ ଖୁସି କଲେ ସେମାନେ, ଆରୁ ଏଇଟା ବୁଲେଇ ନଉଛନ୍।
ଡମରୁ ସେଠି ଭବାନୀପାଟଣାରୁ ଆସିଛି, ଭବାନୀପାଟଣାରୁ ଆସିଛି, ରାମେଶ୍ୱର ଯାଉଛି ମଧୁରା। ଆଉ ମୋଦି ସରକାରରୁ ତରଫରୁ, ମୋହନ ମାଝୀ ତରଫରୁ।
ଆପଣ?
ବାହାରନୁ ଆଜ୍ଞା, ଆମେ କାଲି ବାହାରନୁ। ଅଫିସ ଗଲୁ, ଅଫିସରୁ ଗଲା ପରେ ସେନୁ ଛାଡ଼ିଲେ 4ଟାରୁ ଭବାନୀପାଟଣାରୁ, ଏନେ 9ଟା ପାଖାପାଖି ପହଞ୍ଚି ଗଲୁ। ରାତିରେ ଖାଇଲୁ, ଶୋଇବାକୁ ଦେଲେ ଆଉ ରହିନୁ। ଏବେ ସକାଳେ ଟିଫିନ ପତ୍ର ବି ଦେଲେ, ଆରୁ ଏବେ ବସରେ ଆଣିଦେଲେ ଷ୍ଟେସନକୁ।
ପ୍ରଶାସନ ଏ ବିଷୟରେ?
ଧନ୍ୟବାଦ ଦେମ।
କାହାକୁ ଧନ୍ୟବାଦ?
ନରେନ୍ଦ୍ର ମୋଦିକୁ, ମୋହନ ମାଝୀକୁ। ଏଇଟା ଯିବା ହେବାଟା ବୋଲେ ଦେଖ, ଆମେ ତ ଦେଖି ନେଇ, ରାମେଶ୍ୱର ଯିବାର ନାହିଁ କେବେ। ଏଇଟା ତାଙ୍କର ତରଫରୁ ଏଇଟା ଆମେ ଯାଉଛୁ, ଏଇଟା ଏକା ତାଙ୍କୁ ଧନ୍ୟବାଦ ଦଉଛୁ, ମୋଦି ସରକାରକୁ। ଏବେ ଆମେ ତ ଗରିବ ଲୋକ, ଆମେ ତ ଏତିକି ସବଳ ନାହିଁ, ଏବେ ଯାଇପାରୁନାହିଁ। ତାଙ୍କର ଦୟାରୁ ଏଇଟା ଆମେ ଯାଉଛୁ, ମୋଦି ସରକାର ଦୟାରୁ ଆଜ୍ଞା। ସରକାର ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ଆଜ୍ଞା।